ନିର୍ଦ୍ଦୋଷୀ ରାବଣ।
ନିର୍ଦ୍ଦୋଷୀ ରାବଣ।
ଆରେ ତୁ ତ ଦୋଷୀ ରାବଣ ଭଳିଆ ହଉଛୁ।
କାଇଁ ମୋ
ଆରେ ଆମର ପରା ବହି ହବ ନିର୍ଦ୍ଦୋଷୀ ରାବଣ।
ହଁ।
ଆଉ ତୁ ତ ହସୁଛୁ ଯୋଉ ଭଳିଆ ଦୋଷୀ ରାବଣ ହବ।
କିରେ ରାବଣ କଣ ହସେନି ଆଉ କଣ କାନ୍ଦେ?
ଦେଖ।
ତାର ତ ପ୍ରତି କଥା ହସେ ଆଉ।
ସୁବାସ।
ଆଜ୍ଞା।
ଦିନେ ମହାପ୍ରଭୁ କହିଲା ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ସଙ୍ଗେ ଘେନି।
ହଁ। ଆହା। ହେ ଭାଗ୍ୟ ସଙ୍ଗେ ଘେନି ଭେଇ, ଭାଗ୍ୟ ସଙ୍ଗେ ଘେନି।
ଘେନି ଭାର୍ଯ୍ୟା ସଙ୍ଗେ ପଞ୍ଚବଟୀ କାନନରେ ହରାଇ କାମିନୀ।
ଆହା। ହେ ପଞ୍ଚବଟୀ କାନନରେ ହରାଇ କାମିନୀ।
ସୁଗ୍ରୀବ ସହିତ କଲେ ମିତ୍ରତା ସ୍ଥାପନ।
ହଁ ମିଶ୍ରତା ପନ ଭଲା ମିଶ୍ରତା ପନ।
ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ସଙ୍ଗେ ଘେନି
ଆରେ ଭଲା ଭାଜା ସଙ୍ଗେ ଘେନି।
ପଞ୍ଚବଟୀ କାନନରେ ହରାଇ କାମିନୀ।
ହରାଇ କାମିନୀ ଭଲା ହରାଇ କାମିନୀ, ଅଜୁ ଭାଇ ହରାଇ କାମିନୀ, ପିଣ୍ଟୁ ଭାଇ ହରାଇ କାମିନୀ, ପଣ୍ଡିତ ହରାଇ କାମିନୀ।
ହରାଇ କାମିନୀ।
ଭଲା ହରାଇ କାମିନୀ।
ସୁଗ୍ରୀବ ସହିତ କଲେ ମିତ୍ରତା ସ୍ଥାପନ।
ଆରେ ଭଲା ମିତ୍ରତା ପନ ମୋର ମୋର ମିତ୍ରତା ପନ।
ସେତୁ ବାନ୍ଧି ସୁବେଳ କଲେ ଶିବିର ନିର୍ମାଣ।
ଶିବିର ନିର୍ମାଣ ଭଲା ଶିବିର ନିର୍ମାଣ, ଆରେ ଭଲା ଶିବିର ନିର୍ମାଣ, ଆରେ ଭଲା ଶିବିର ନିର୍ମାଣ, ଶିବିର ନିର୍ମାଣ ଭଲା ଶିବିର ନିର୍ମାଣ।
ଲଙ୍କାପୁର ବୀର, ଲଙ୍କାପୁର ବୀର, ବୀର ହେଲେ ହତ।
ଆରେ ବୀର ଲଙ୍କା ହେଲା ହସ୍ତ, ଆରେ ଭଲା ଲଙ୍କା ହେଲା ହସ୍ତ।
ଏକମାତ୍ର ବଞ୍ଚି ଅଛି ବୀର ଦଶ ମାଥ।
ବୀର ଦଶନାଥ ଭଲା ବୀର ଦଶ ନାଥ, ଗାଁ ବାଲା ବୀର ଦଶ ନାଥ, ବୀର ଦଶ ନାଥ ଭଲା ବୀର ଦଶ ନାଥ।
ଭଗବାନ ଦିନେ ରାମ ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବନକୁ ଗଲେ।
ଗଲେ।
ନେଇଛନ୍ତି ଅପୂର୍ବ ଲାବଣ୍ୟବତୀ ମା ଜଗତ ଜନନୀ ଆଦ୍ୟ ଶକ୍ତି ସୀତା ଦେବୀଙ୍କୁ।
ହଁ।
ନେଲା ବେଳେ ପଞ୍ଚବଟୀ ଅରଣ୍ୟରେ ଦଶାନନ ରାବଣର ଦୃଷ୍ଟି ପଡ଼ିଲା।
ହଁ। ହଁ।
ମାୟା ଛଳନାରେ ମୃଗକୁ ପଠାଇ ଭଗବାନ ରାମକୁ ଭ୍ରମିତ କରି ସୀତାଙ୍କୁ ଅପହରଣ କରିଲେ।
ହଁ।
ଏଇଟା ଆପଣମାନେ ପୁରାଣ ଭିତରେ ଶୁଣନ୍ତି, ଏକଥା ବି ଜାଣିଛନ୍ତି।
ହଁ। ହଁ।
ଯଦି ନ ଜାଣିଥିବେ, ମଝିରେ ମଝିରେ ଭୁଲି ଯାଇଥିବେ, ଟିକେ ଖାଲି ମନେ ପକେଇବା କଥା।
ମନେ।
ଆପଣମାନେ ସମସ୍ତେ ଜାଣନ୍ତି ଏକଥା।
ହଁ।
କିନ୍ତୁ ଦିନେ ଦଶାନନ ରାବଣଙ୍କ କବଳରେ ମା ଜନକ ନନ୍ଦିନୀ ଜାନକୀ ପଡ଼ିଲେ।
ପଡ଼ିଲେ।
ଇଏ ବାର୍ତ୍ତା ବାନର ସେନା ମାନଙ୍କ ଠାରୁ ପାଇ ଭଗବାନ ରାମ ବାନର ମାନଙ୍କର ଦ୍ଵାରା ଗୋଟେ ବନ୍ଧ ନିର୍ମାଣ କରି ଲଙ୍କା କଟକର ପଶ୍ଚିମ ଦ୍ୱାର ନିକଟରେ ସୁବେଳ ପର୍ବତ ଏମିତି ଗୋଟେ ଶିବିର ନିର୍ମାଣ କରିଲେ।
ହଁ। କରି ହଁ।
ଗଛପତ୍ର ଡାଳକୁ ପକେଇ ଦେଇ ଛାମୁଣ୍ଡିଆ କରି ତା ତଳେ ରହିଲେ।
ରହିଲେ।
ସୁବେଳ ପର୍ବତ ଉପରେ ରହି କଣ କଲେ?
ହଁ। କଣ କଲେ?
ଗୋଟି ଗୋଟି କରି, ଗୋଟି ଗୋଟି କରି ଲଙ୍କା କଟକର ବୀର ମହାବୀରଙ୍କୁ ନିଧନ କଲେ।
କଲେ। ଭଲ ହେଇଛି, ଭଲ ହେଇଛି, ମର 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 ମର, ଯେମିତି କଲ ସେମିତି ପାଅ।
ମାରିଲେ ଗୋଟି ଗୋଟି କରି।
ହଁ।
ସମସ୍ତେ ମଲେ, କିନ୍ତୁ ଜଣେ ମରିନି।
ହଁ। ସିଏ କାହିଁ ମରିବ?
ସିଏ ହଉଛି ଦଶମୁଣ୍ଡିଆ ରାବଣ, ନୌକେଶୀ ନନ୍ଦନ, ବିଂଶବାହୁ ବିଶ୍ରବା ପୁଅ।
ପୁଅ ବଞ୍ଚିଛି।
ବଞ୍ଚିଛି ରାବଣ। ରାମ ପଚାରିଲେ ଗୋଟି ଗୋଟି କରି, ନଳ, ନୀଳ, ଜାମ୍ବବ, ହନୁମାନ, ସୁଗ୍ରୀବ, କିଏ ଅଛ?
ପ୍ରଭୁ, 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 କିଏ?
ଲକ୍ଷ୍ମଣ, ଆରେ କିଏ?
କି ପ୍ରଭୁ? ଭାଇ, ଭାଇ,
ଆରେ କିଏ ଅଛି ସେ ଦଶମୁଣ୍ଡିଆ ରାବଣକୁ ମାରି ମୋ ପ୍ରିୟତମା ସୀତାଙ୍କୁ ଉଦ୍ଧାର କରିବ?
ହଁ। ପାରିବୁନୁ।
ସମସ୍ତେ ମୁହଁକୁ ପୋତିଦେଲେ।
ନାଇଁ ପ୍ରଭୁ, ପାରିବୁନୁ।
ବ୍ରହ୍ମାଙ୍କ ନିକଟରୁ ବର ପାଇ ତ୍ରିପୁର ବିଜୟୀ ଦଶମୁଣ୍ଡିଆ ରାବଣ
ହଁ।
କାହିଁକି ହଁ ବୋଲି କହିଲେନି?
କାହିଁକି?
ପ୍ରଭୁଙ୍କ ପାଦ ତଳରେ ପଡ଼ି ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ପ୍ରଭୁ।
ରାମ ଭ୍ରମିତରେ କହିଲେ, କିରେ, ଆଉ କଣ ତମେ କେହି ପାରିବନି କିରେ ତାକୁ?
ହରେ।
ଆରେ ସମସ୍ତେ ତ ମଲେ, ଆଉ ସେଇ ଗୋଟାକ ବଞ୍ଚିଛି।
କିରେ?
ତାକୁ କିଏ ମାରିବ କହିଲା ବେଳକୁ କଣ ସମସ୍ତ ମୁହଁକୁ ପୋତିକି ମୋ ପାଦକୁ କଣ ହେଇଛି ଜଣା ପଡିଲା, ଆଉ ରାବଣ ମରିବନି କି ମୋ ସୀତାଙ୍କୁ ଉଦ୍ଧାର କରିପାରିବିନି।
କିରେ, ତମର ଘଟଣା କଣ? କଣ ହେଲା? ନା।
ଏଇ ଚିନ୍ତା କରି ଭଗବାନ ରାମ କହିଲେ, ଯଦି ମାରି ପାରିବନି ତାହେଲେ ଫେରିଯାଅ।
କଣ କହିଲେ? ଫେରିଯାଅ।
ଲକ୍ଷ୍ମଣ, ନଳ, ନୀଳରେ, ଜାମ୍ବବ, ହନୁମାନ, ବିଭୀଷଣ, ଆଉ କାହିଁ ଅପେକ୍ଷା କରୁଛ?
ଭାଇ, ପ୍ରଭୁ, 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 ହଁ।
କହିଲେ, ଯାଅ ରେ ଲକ୍ଷ୍ମଣ, ଅଯୋଧ୍ୟା ଭୁବନ ଯାଅ ମିତ୍ର ବର ପୁରେ, ଆଜି ପାରିଧି ଗର୍ଭରେ ଜୀବନ
ଯା ଯା, ହଁ, ହରେ ଜୀବନ ତେଜିବି, ହରେ ବାରିଧି ଗର୍ଭରେ ଜୀବନ ତେଜିବି।
ଗର୍ଭ ଏବେ ବୈଦେହୀର ବିଚ୍ଛେଦରେ। ତମେ ସମସ୍ତେ ମୋ ନିକଟରୁ ଅନ୍ତର ହେଲେ ମୁଁ ସମୁଦ୍ର ଗର୍ଭରେ ବୁଡ଼ିକି ମରିବି।
ଯା।
ଲକ୍ଷ୍ମଣ, ଅଯୋଧ୍ୟା କଟକ ଫେରିଯାଅ।
ଭାଇ, ପ୍ରଭୁ, ପ୍ରଭୁ, ସମସ୍ତେ ଯା।
ନଳ, ନୀଳ, ସୁଗ୍ରୀବ, ଯାଅ ସମସ୍ତେ କିଷ୍କିନ୍ଧ୍ୟା କଟକ। ହନୁମାନ, ତମେ ଯାଅ ଖିନିଖିନା ବନକୁ।
ଯା।
ବିଭୀଷଣ, ତମେ ଭାଇ ରାବଣର ଆଶ୍ରୟ ନିଅ, ଯାଅ ଲଙ୍କା କଟକ।
ଯା।
ସମସ୍ତେ ମୋ ନିକଟରୁ ଅନ୍ତର ହେଲେ ସୀତାଙ୍କ ଲାଗି ସମୁଦ୍ର ଗର୍ଭରେ ମୋ ଜୀବନକୁ ମୁଁ ତ୍ୟକ୍ତ କରିବି।
ହଁ, ମୁଁ ଆଜି ଧାଂସ ଦେଇଦେବି।
ଇଏ କଥା ସିନା ସୁବଳ ପର୍ବତ ଉପରେ ବିଚାର ଚାଲିଛି।
ହଁ।
ଲଙ୍କା କଟକର ସମସ୍ତେ ମରିଯାଇଛନ୍ତି କି ନାହିଁ?
ହଁ।
ଧର ତୁ ମରିଗଲୁ, ତୋ ସ୍ତ୍ରୀ ଧଳା ଲୁଗା ପିନ୍ଧିଲା, ଶଙ୍ଖା ସିନ୍ଦୁର ଲିଭେଇଲା।
ହଁ, ହଁ, ହଁ,
ମୁଁ ମରିଗଲି, ମୋ ସ୍ତ୍ରୀ ଧଳା ଲୁଗା ପିନ୍ଧିଲା, ଶଙ୍ଖା ସିନ୍ଦୁରକୁ ଲିଭେଇଲା।
ହଁ,
ଆରେ ଯିଏ ମଲେ ତାଙ୍କର ସ୍ତ୍ରୀ ମାନେ କଣ ବିଧବା ନା ନାଇଁ?
ହଁ, ବିଧବା।
ଲଙ୍କା କଟକର ବୀର ମହାବୀର ସମସ୍ତେ ମଲେ, ସମସ୍ତେ ଧଳା ଲୁଗା ପିନ୍ଧିଲେ, ଶଙ୍ଖା ସିନ୍ଦୁରକୁ ଲିଭେଇକିରି ବିଧବା ରୂପ।
ମଲେ, ବିଧବା।
କାହାରି କୋଳରେ ପୁତ୍ର ନାହାନ୍ତି, କାହାରି ପାଖରେ ସ୍ୱାମୀ ନାହାନ୍ତି।
ନାହାନ୍ତି।
ରାମଙ୍କର ବାଣରେ, ବାନର ସେନା ମାନଙ୍କର ଅସ୍ତ୍ରଘାତରେ ସମସ୍ତ ବୀର ଶୂନ୍ୟ ଲଙ୍କା କଟକ।
ହଁ, ହଁ, ଶୂନ୍ୟ ହେଇଗଲେ, ଶୂନ୍ୟ ହେଇଗଲେ।
ସବୁ ବିଧବା ମାନେ ମା ମାନେ କହିଁ କହିକି କାନ୍ଦିଲେ। ଆରେ ଏଇଟାକୁ ସୁଭଦ୍ରା ଭତ୍ତା ନ ମିଳିଲା ଭଳିଆ ଇଏ ହଉଛି। ଆରେ ଇଏ କି କାନ୍ଦ କିରେ ତୋର? ତୋର ସ୍ୱାମୀ ମରିଯାଇଛି ଯଦି ତୁ ସ୍ତ୍ରୀ ରୂପରେ ହେଇଛୁ, କି ପୁଅ ମରିଯାଇଛି ସେମିତିକା କାନ୍ଦୁନୁ, ଆଉ ସତେ ସୁଭଦ୍ରା ଭତ୍ତା ମିଳିନାହିଁ ୟାକୁ ତୁ ତ ସେମିତି କାନ୍ଦୁଛୁ।
ହଁ, ସାରେ ସତରେ ମିଳିନି ଆମର ବା। ଆମେ ଚନ୍ଦନପୁର ଦୌଡ଼ି ଦୌଡ଼ିକି ଆମର ପାଣି ମରି ସାରିଲାଣି ଗୋଡ଼ରୁ। ସାରେ ସତରେ ମିଳିନି।
ଆରେ ତୁ କାନ୍ଦିଲା ଭଳିଆ କାନ୍ଦୁନୁ, ଯେମିତି ସ୍ୱାମୀ ପୁତ୍ର ମରିଗଲେ ଗୋଟେ ମା କାନ୍ଦିବ, ଯଦି ସେମିତି କାନ୍ଦି ନ ଜାଣୁଛୁ, ଏ ଭତ୍ତା ନ ମିଳିଲା ଭଳିଆ କାନ୍ଦିଲେ ତୁ ହବ ନାହିଁ।
ହଁ, ନା।
ସେଇଆ ହେଲା, ସବୁ ମା ମାନେ କହିଁ କହିଁ କାନ୍ଦୁଥାନ୍ତି।
କଣ ହେଲା? କାନ୍ଦିଲେ।
ରାଗ ଆଠ ତାଳ ରାସ ଯତି।
ହଉ।
କାନ୍ଦି କାନ୍ଦି ଲଙ୍କା ନାରୀ ମନ୍ଦୋଦରୀ ପାଶ,
ହରେ କାନ୍ଦି କାନ୍ଦି ଲଙ୍କା ନାରୀ ମନ୍ଦୋଦରୀ ପାଶ,
ସୀତା ଲାଗି ସର୍ବ ସୁଖ
ଏଇ
ସିରି ହେଲା ନାଶ।
ଆରେ ସୀତା ଲାଗି ସବୁ ସୁଖ
କ୍ଷେତ୍ରବାସୀ, ହଁ,
ଶିରି ହେଲା ନାଶ।
ଦୁଃଖ ଭରା ହୃଦୟ ରାଣୀ ନେତ୍ରେ ବାରି ଭରି,
ଆହା, ଆରେ ନେତ୍ରେ ଭାରି ଭରି ଭଲା, ନେତ୍ରେ ବାରି ଭାରି।
ଲଙ୍କପତି ପାଶେ ଚଳେ ଘେନି ସର୍ବ ନାରୀ।
ରାଧେ। ଆରେ ଘେନି ସର୍ବେ ନାରୀ ଭଲା, ଘେନି ସର୍ବେ ନାରୀ।
ସବୁ ମା ମାନେ, ଝିଅ ମାନେ, ବୋହୂ ମାନେ କିଏ ପୁତ୍ର ବିଚ୍ଛେଦରେ, କିଏ ସ୍ୱାମୀ ବିଚ୍ଛେଦରେ କହିଁ କହିଁ କି କାନ୍ଦି ଭାବିଲେ, ଆମ ରାଜା ରାବଣ କଣ କଲା?
ହଁ, ହଁ। କଣ ସିଏ କଲା?
କଣ ରାଜା ପୁଅକୁ ଗୋଟେ ସୁନ୍ଦରୀ ନାରୀ ଅଭାବ ହେଲା ଯେ ଜଙ୍ଗଲରୁ ଗୋଟେ ମାନବୀ ନାରୀଟାକୁ ଚୋରି କରି ଆଣି ଅଶୋକ ବାଟିକାରେ ତାକୁ ବନ୍ଦିନୀ କରି
ହଁ। ହେ ହଁ।
ରଖିବାରୁ ସିନା ଇଏ ଦଶା ଆମକୁ ହେଲା।
ରଖିବାରୁ
ସେ ନାରୀର କୋପ ଦୃଷ୍ଟିରେ ଆଜି ଲଙ୍କା କଟକ ଲୋପ।
ଲୋପ।
ବାନର ଗୁଡାକ ଆମ ମାନଙ୍କର ଖାଦ୍ୟ।
ହଁ। ହେ
ଗୋଟିଏ ଗୋଟିଏ ବକତକେ 40ଟା 30ଟା ମାଙ୍କଡ ଖାଇକି ହଜମ କରିଦବୁ।
ହଁ।
ଆରେ ଏମିତି ଟାଣୁଆ ଟାଣୁଆ ମାଙ୍କଡ ଯେ ଗୋଟା ଗୋଟାକୁ କଚି କାଚିକି ମାରିକି ବୀର ଗୁଡାକ ସବୁ ମରିଗଲେ।
ହେ
ହଁ।
ହଁ।
କେମିତିକା ଅଦ୍ଭୁତ ମାଙ୍କଡ ପଞ୍ଝାଏ ଆଣିଛନ୍ତି ସେ ଦିଟା ଜଟିଆ।
ହଁ।
କେହି କାହାକୁ ନିକ ମାନୁ ଲଙ୍କା କଟକ ଶିରୀହୀନ, ଆମ ପୁତ୍ର ନାହିଁ, ନାତି ନାହିଁ, ସ୍ୱାମୀ ନାହାନ୍ତି।
ନା। ନା।
ସମସ୍ତ ମା ମାନେ, ଝିଅ ମାନେ, ବୋହୂ ମାନେ କାନ୍ଦି କାନ୍ଦି ରାଣୀ ମନ୍ଦୋଦରୀ ପାଖରେ ନିଜ ନିଜର ଦୁଃଖକୁ ବ୍ୟକ୍ତ କଲେ।
ହଁ।
ମା,
ମା,
କେଡ଼େ ସୁନ୍ଦର ସ୍ୱର୍ଣ୍ଣମୟ ଲଙ୍କା କଟକଟା ଆଜି ମଶାଣି ଭୂଇଁରେ ପରିଣତ ହେଲା।
ଧ୍ୱଂସ।
ଏକମାତ୍ର ଶଙ୍ଖା ସିନ୍ଦୁର ପିନ୍ଧି ରଙ୍ଗିନୀ ଶାଢୀ ପିନ୍ଧିଲେ ଏ ଲଙ୍କା କଟକ କଣ ଆଉ ସୁନ୍ଦର ଦେଖାଯିବ?
ହଁ। ନା ମା।
ମା ରାଣୀ ମନ୍ଦୋଦରୀର ଆଖିର ଲୋତକ ଛୁଟିଲା।
ହଁ।
ଝିଅ ବୋହୂ ମାନଙ୍କର ଦୁର୍ଦ୍ଦଶାକୁ ଦେଖି ସହି ପାରିଲା ନା।
ନା।
ଦୁଃଖ ଭରା ହୃଦୟ ରାଣୀ ନେତ୍ରେ ବାରି ଭରି ଏବେ
ହଁ। ଏବେ ନେତ୍ର ଭାରି ଭାରି
ଲଙ୍କାପତି ପାଶେ ଚଳେ ଘେନି ସର୍ବ ନାରୀ।
ଲାଗେନି ସର୍ବ ନାରୀ ରା।
ସମସ୍ତ ମା ମାନଙ୍କୁ, ଝିଅ ମାନଙ୍କୁ, ବୋହୂ ମାନଙ୍କୁ ରାଣୀ ମନ୍ଦୋଦରୀ ବୁଝେଇଲା।
ହଁ।
ମା ମାନେ, ଝିଅ ମାନେ, ବୋହୂ ମାନେ ଲୋ, ଇଏ ପ୍ରଶ୍ନର ଉତ୍ତର ଆଦାୟ କରିବା ପାଇଁ ହେଲେ ସମସ୍ତେ ଆମ ପଛେ ପଛେ ଆସ।
ହଁ। ମା, ହଁ।
ହଜାର ହଜାର ବିଧବା ମା ମାନଙ୍କୁ ଧରି ରାଣୀ ମନ୍ଦୋଦରୀ ଦଶାନନ ରାବଣ ପାଖକୁ ଗଲା।
ହଁ। ହଁ।
ରାବଣ ଏକାଗ୍ରତା ଭାବରେ ବସିଛି।
ହଁ।
ଜୀବାତ୍ମା ସୀତା, ପରମାତ୍ମା ରାମ, ଏ ଦୁହିଁଙ୍କୁ ମିଶାଣ ଯୋଗ ସୂତ୍ରରେ ମିଶାଇ ଅସୀମ ପୁଲକ ସର୍ବାଙ୍ଗରେ ଭକ୍ତିକୁ ସଞ୍ଚାର କରି ହୃଦୟ ଭିତରେ ସୀତାରାମ ସୀତାରାମ
ହଁ। ହଁ। ମିଶାଇ ହଁ। ସୀତାରାମ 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 ସୀତାରାମ
ସ୍ୱାମୀ ସ୍ୱାମୀ ନାଥ
ସୀତାରାମ ସୀତାରାମ ସୀତାରାମ
ସ୍ୱାମୀ ନାଥ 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 ବୋଲି
ରାଧେ।
କଲା ଉଚ୍ଚାରଣ।
ହରେ କଲା ଉଞ୍ଚା ରଣ ନାଥ କଲା ଉଚ୍ଚା ରଣ।
ରାମ ନାମେ ମଗ୍ନ ଥିଲା
ଏଇ
ବୀର ଦଶାନନ।
ହରେ ନାମେ ନାମେ ମଗ୍ନ ଥିଲା ବୀର ଦଶା ନାନା।
ମନ୍ଦୋଦରୀ ଡାକିଲା ସ୍ୱାମୀ ସ୍ୱାମୀ ସ୍ୱାମୀ।
ସ୍ୱାମୀ।
ଏକାଗ୍ରତା ଭାବରେ ଭଜନରେ ମନ ଦେଇଛି ରାମ ମନ୍ତ୍ର।
ହଁ।
ଡାକୁଛି ରାମ ରାଘବ ଶ୍ରୀ ରଘୁନନ୍ଦନ ହେ ବିଶ୍ୱ ପାବନ ଅମର ବନ୍ଦନ ହେ ଶେଷ ଶଙ୍କର ସେବିତ ବ୍ରହ୍ମ ଜାତି ବନ୍ଦେ ଜାନକୀ ଜୀବନ ଦାଶରଥି ବନ୍ଦେ ଜାନକୀ ବନ୍ଦେ ଜାନକୀ ଜୀବନ ଦଶରଥ ନନ୍ଦନ ଚନ୍ଦନ ବାହୁ ମହାପ୍ରକଣ୍ଡ ରକଣ୍ଡ ମହାବାହୁ କାଣ୍ଡ କୋଦଣ୍ଡ ମହାପ୍ରଭୁଙ୍କ ଦଣ୍ଡ ମହାପ୍ରଭୁ ଦଣ୍ଡ ଦଦ୍ରୁ ଦଣ୍ଡ ରାହୁ।
ବନ୍ଦେ ଜାନକୀ ଜୀବନ ଦାଶରଥି, ବନ୍ଦେ ଜାନକୀ ଜୀବନ ଦାଶରଥି। ମହା ଜାନକୀ ଜୀବନ ମନ ଜାନକୀ ଜୀବନ ଦାଶରଥି ବନ୍ଦେ ଜାନକୀ ଜୀବନ ଦାଶରଥି।
ହେ ମୁରାରୀ ହେ ରାବଣାରୀ କଂସାରୀ ହେ ଦିବ୍ୟ ଦୀନ ବାନ୍ଧବ ଦଇତାରୀ।
ବନ୍ଦେ ଜାନକୀ ଜୀବନ ଦାଶରଥି।
ହେ ଚିର ଚିନ୍ମୟ ସତ୍ୟ ଶାନ୍ତ ମୂର୍ତ୍ତି ବନ୍ଦେ ଜାନକୀ ଜୀବନ ଦାଶରଥି ବନ୍ଦେ।
ଜାନକୀ ଜୀବନ ଦାଶରଥି ବନ୍ଦେ ଜାନକୀ ଜୀବନ ଦାଶରଥି।
ଦୀନମଣି ନନ୍ଦନ ଚନ୍ଦନ ବାହୁ କାଣ୍ଡ କୋଦଣ୍ଡ ଦୁର୍ଦଣ୍ଡ ମହାବାହୁ।
ବନ୍ଦେ ଜାନକୀ ଜୀବନ ଦାଶରଥି ବନ୍ଦେ ଜାନକୀ ଜୀବନ ଦାଶରଥି। ରାମ।
ସ୍ତୁତି କରୁଛି।
ହଁ, ସୀତାରାମ।
ରାମ ରାମ ଭଜନରେ ମନ ଦେଇଛି।
ଜାନକୀ ଜୀବନ ଦାଶରଥି।
ଯେତେ ଡାକୁଛି ମନ୍ଦୋଦରୀ।
ସୀତାରାମ।
ପାଞ୍ଚ ମନ 25 ପ୍ରକୃତିକୁ ହୃଦୟରେ ଏକ କରିଛି।
ହଁ।
ପାଞ୍ଚ ମନ 25 ପ୍ରକୃତିକୁ ଏକତ୍ର କରି ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦରେ ନିଜକୁ ସମର୍ପଣ କରିଛି।
ହଁ। ସୀତାରାମ।
ରାମ ରାଘବ ଶ୍ରୀ ରଘୁ ନନ୍ଦନ ହେ ବିଶ୍ୱ ପାବନ ଅମର ବନ୍ଦନ ହେ।
ବିଶ୍ୱ ପାବନ।
ଅମର ବନ୍ଦନ ହେ ବିଶ୍ୱ ପାବନ ଅମର ଶେଷ ଶଙ୍କର ସେବିତ ବ୍ରହ୍ମ ଯତି ବନ୍ଦେ ଜାନକୀ ଜୀବନ ଦାସ।
ବନ୍ଦନ ହେ। ଦାଶରଥି ବନ୍ଦେ ଜାନକୀ ଜୀବନ ଦାଶରଥି ବନ୍ଦେ ଜାନକୀ ଜୀବନ ଦାଶରଥି।
ଦଶରଥ ନନ୍ଦନ ପ୍ରଭାକର ଚନ୍ଦ୍ର କୌଶଲ୍ୟା ନନ୍ଦନ ହାର ହାର।
ବନ୍ଦେ ଦଶରଥି ବନ୍ଦେ ଦାଶରଥି।
ଦୀନମଣି ସୁତ ଆର୍ତ ବନ୍ଧୁତାନ ବାଳି ବାରଣ ବାରଣ ମୃଗାସନ ବାଳି।
ବାରଣ ବାରଣ ମୃଗାସନ।
ବାଳି ବାରଣ ଦାରଣ ଭବ ସାଗର ପାରକ ସେତୁ କୃତି ବନ୍ଦେ ଜାନକୀ ଜୀବନ ଦାଶରଥି।
ମୃଗାସନ। ବନ୍ଦେ ଜାନକୀ ଜୀବନ ଦାଶରଥି ବନ୍ଦେ ଜାନକୀ ଜୀବନ ଦାଶରଥି।
ଦୀନମଣି ସୁତ ଆର୍ତ ବନ୍ଧୁପଣ ବାଳି ବାରଣ ତାରଣ ମୃଗାସନ।
ବାଣୀ ବାରଣ ତାରଣ ମୃଗାସନ ବାଳି ବାରଣ ତାରଣ ମୃଗାସନ।
ଭବ ସାଗର ପାରକ ସେତୁ କୃତି ବନ୍ଦେ ଜାନକୀ ଜୀବନ
ଦାଶରଥି ବନ୍ଦେ ଜାନକୀ ଜୀବନ ଦାଶରଥି ବନ୍ଦେ ଜାନକୀ ଜୀବନ ଦାଶରଥି।
ହେ ମୁରାରୀ ହେ ରାବଣାରୀ କଂସାରୀ ହେ ଦିବ୍ୟ ଦୀନ ବାନ୍ଧବ ଦଇତାରୀ।
ହେ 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 ଦୀନ ବାନ୍ଧବ ଦଇତାରୀ ହେ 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 ଦୀନ ବାନ୍ଧବ ଦଇତାରୀ।
ହେ ଚିର ଚିନ୍ମୟ ସତ୍ୟ ଶାନ୍ତ ମୂର୍ତ୍ତି ବନ୍ଦେ ଜାନକୀ ଜୀବନ
ଦାଶରଥି ବନ୍ଦେ ଜାନକୀ ଜୀବନ ଦାଶରଥି ବନ୍ଦେ ଜାନକୀ ଜୀବନ ଦାଶରଥି।
ଅଧମ ଠାରୁ ଅତି ଅଧମ ମୁହି ତୋଷ କରିବି କି ତବ ଗୁଣ ଗାଇ।
ତବ ଗୁଣ ଗାଇ ତବ ଗୁଣ ଗାଇ ତବ ଗୁଣ ଗାଇ ତବ ଗୁଣ ଗାଇ।
ତବ ଗୁଣ ଗାଇ ତବ ଗୁଣ ଗାଇ ତବ
ଗୁଣ ଗାଇ ତବ ଗୁଣ ଗାଇ।
ଆଉ ତମ ଗୁଣକୁ ଗାଇ ଗାଇକିରି ସତେ ମହାପାପରୁ ଉଦ୍ଧାର ହେବି ଦଶାନନ ରାବଣ ଜପୁଛି।
ସୀତାରାମ।
ସେତିକି ବେଳେ ଅନେକ ବିଧବା ମା ମାନଙ୍କ ସାଙ୍ଗରେ ମନ୍ଦୋଦରୀ ଡାକିଲା, ନାଥ।
ସୀତାରାମ।
ଆଉ କୋଉଠି ମନ୍ଦୋଦରୀର ଡାକ
ତବ ଗୁଣ ଗାଇ
ରାବଣ କାନରେ ପଡିବ କିରେ?
ତବ ଗୁଣ ଗାଇ ତବ ଗୁଣ ଗାଇ।
ଆଉ ପଡିଲା ନା।
ନା।
କଣ କରିବ?
କଣ?
ଏକାଗ୍ରତା ଭାତରେ ରାମ ରାମ।
ସୀତାରାମ ସୀତାରାମ।
ଯେତେ ଡାକିଲା ମନ୍ଦୋଦରୀର ଡାକ ଯେତେବେଳେ ରାବଣର କର୍ଣ୍ଣ ଗହ୍ୱରରେ ପଡିଲାନି, ରାବଣ ସବୁ ମା ମାନଙ୍କୁ କହିଲା, ମା ମାନେ ଲୋ,
ନା। ହେ ମା ମାନେ,
ଏତେ ଡାକିଲି ତ ହଉନାହିଁ।
ନା।
ଧିକାର କର।
ସୀତାରାମ।
ଧିକାର କର।
ସୀତାରାମ।
ଲଙ୍କାଧୀଶ୍ୱର ଦଶାନନ ରାବଣକୁ ସମସ୍ତେ ଧିକାର କଲେ।
ସୀତାରାମ।
ଧିକାର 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 ବୋଲି ଯେତେବେଳେ ପଞ୍ଚମ ସ୍ୱରରେ ଉଚ୍ଚାରଣ କରିଲେ, ବିଂଶ ବାହୁ ଦଶାନନ ରାବଣର ଧ୍ୟାନ ଭଗ୍ନ ହେଲା।
ହଁ। ହଁ। କେ
ଗଲା ଯାତ୍ରା ଆଉ କଣ?
କେ କେ ସେ ମୂର୍ଖ?
ସ୍ୱାମୀ, ସ୍ୱାମୀ।
କେ?
ସ୍ୱାମୀ।
କାଇଁ ସ୍ୱାମୀ ସେମି ହେଉଛି କେ?
ସ୍ୱାମୀ।
ମନ୍ଦୋଦରୀ।
ହଁ ସ୍ୱାମୀ।
ଏତେ ସାହସ!
ହଁ ସ୍ୱାମୀ।
ତମେ କଣ ଜାଣିପାରୁନ ମୁଁ କଣ କରୁଥିଲି?
ନାଇଁ।
ମନ୍ଦୋଦରୀ।
ସ୍ୱାମୀ।
ମୁଁ ନାମ ନାମରେ ମଗ୍ନ ଥିଲି। ଏତେ ସାହସ!
ହଁ।
ଯା ତ କଲଣି କଲଣି ପାଖେଇଲ ହେ ରାଣ୍ଡ ଦଳେ।
ଆରେ ମୁଁ ପାଖେଇଲି ସବୁ ରାଣ୍ଡ ଦଳଙ୍କୁ କହୁଛୁ ରାଣ୍ଡ ଦଳ।
କଣ ତମେ ଜାଣିପାରୁନ? ହେଲେ ପରା ଯୋଜନା ଦିଆ ହଉଛି ସୁଭଦ୍ରା, ୟା ପରେ ରାଣ୍ଡ ଭତ୍ତା ଦିଆହବ।
ଏଇ ଆରେ ଏଇଟା ତ ଡ୍ରାମା କରୁଥିଲି କୀର୍ତ୍ତନରେ କଣ? ଆରେ ଆଜିକାଲିଆ ତ କୀର୍ତ୍ତନ ସେଇଆ ହେଇଛି। ଏଇଥିରୁ ଖଣ୍ଡିଏ ଖଣ୍ଡିଏ ପାଳିଆ ନ ଆଇଲେ କଣ ଆଉ ବାଗ ହଉଛି କି?
ଆରେ ରାବଣ କହୁଥିଲା ରାଣ୍ଡ ଦଳ ଭତ୍ତା ପାଇବ, ଏଇନେ ଟିକେ ଟିକେ ଯାହା ଯୋଜନା ହେଇଛି ନେଇଥାଅ।
ହଁ, ଅଛି ଭାଇ, ରାଣ୍ଡ ଭତ୍ତା ଦିଆହଉନି।
ଆରେ ରାବଣ ଦଉଥିଲା।
ହଁ, ଦାଣ୍ଡ ତ ହେଲା, ଭତ୍ତା ଦିଆହବ। ହଁ।
ଗଲା ପାଲା ଜମେଇଛି।
ହଁ।
ରାବଣ ଦେଖିଲା ଅନେକ ବୈଧବା ମା ମାନଙ୍କୁ, ଝିଅ ମାନଙ୍କୁ, ବୋହୂ ମାନଙ୍କୁ।
ହଁ।
ଦଶାନନ ରାବଣ ଯେତେବେଳେ ଦେଖିଲା, ପଚାରିଦେଲା ମନ୍ଦୋଦରୀକି।
ହଁ। ହେ ମନ୍ଦୋଦରୀ, ଓ
ହେ ମନ୍ଦୋଦରୀ, ସମସ୍ତ ମା ମାନେ, ଝିଅ ମାନେ, ବୋହୂ ମାନେ ମୋର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।